ହଁ ଦର୍ଶକ ବନ୍ଧୁ, ଭିଡ଼ିଓ ଦେଖିବା ବେଳେ ହାତରେ ଫୁଟିଗଲା ମୋବାଇଲ, ଆଖି ବୁଜିଦେଲେ ତୃତୀୟ ଶ୍ରେଣୀର ଛାତ୍ରୀ। ହାତରେ ଫୁଟିଲା ମୋବାଇଲ, ଆଖି ବୁଜିଦେଲେ ତୃତୀୟ ଶ୍ରେଣୀର ଛାତ୍ରୀ। ମୋବାଇଲ ଭିଡ଼ିଓ ଦେଖିବା ସମୟରେ ଅଚାନକ ବିସ୍ଫୋରଣ ହୋଇଥିଲା। ଏହି ବିସ୍ଫୋରଣ ଛାତ୍ର ଜଣକ ଗୁରୁତର ଆହତ ହୋଇଥିଲେ। ଚିକିତ୍ସା ପାଇଁ ତାକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ଝିଅର ଜୀବନ ବଞ୍ଚାଇବାକୁ ସମର୍ଥ ହୋଇନଥିଲେ। ଏ ଘଟଣାଟି ଏଥିପାଇଁ ଗୁରୁତ୍ୱ ରହିଛି, କାରଣ ପ୍ରତି ଘରେ କୁନି କୁନି ପିଲାମାନେ ମୋବାଇଲରେ ଦେଖିବା ବେଳେ ଅଭ୍ୟସ୍ତ ରହୁଛନ୍ତି। ପିଲାମାନଙ୍କ ସଉକ କେମିତି ଗୋଟାଏ ଜୀବନ ନେଇପାରେ, କେବଳ ଏହି ଘଟଣା ସୃଷ୍ଟି ଅନୁସାରେ ଘଟଣାର ସ୍ପଷ୍ଟ ଅନୁମାନ କରିହେଉଛି। ନୂଆ ନୂଆ ନ୍ୟୁ ଅପଡ଼େଟ୍ ଭିଡ଼ିଓ ଦେଖିବା ପାଇଁ ହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟାକୁ ବଜାଇ ଦିଅନ୍ତୁ। ଯେତେବେଳେ ଭିଡ଼ିଓ ଛାଡ଼ିବି, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିଯିବ, ଆପଣମାନେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା।